ରଙ୍ଗ ତୋର ମୁହଁ ଚାନ୍ଦିନୀ, ତୋ ପରି ଝିଅଟିଏ କେବେ ଦେଖିନି। ଇଶାରାରେ ଆଖି ତୋର କହେ ମିଠା କାହାଣୀ।
ଅଗ୍ନି ଉତ୍ସବ, ସନ୍ଧ୍ୟାରେ ଅଗି ଜଳିବ, ତ ସମସ୍ତେ ଯାଉଛୁ। ଯାଉଛନ୍ତି କୁଆଡ଼େ? ଅଗି ଖେଳିବା ପାଇଁ। ଅଗି ବନେଇବା ପାଇଁ ସବୁ ରେଡ଼ି ହେଇଗଲେଣି ଆସିକି ପିଲାମାନେ। ତ ସମସ୍ତେ ହାଇ କରିଦିଅ। ଥକି ଗଲିଣି।
ଶୁଭ ନା, କାମ ସରିଗଲା?
ନା ନା, ଏଠି ମାଟି କଡ଼ା ଅଛି।
ଦିଦି, କଣ କରୁଛ?
ନିପା ନିପି।
କାଜଲ ତ ଯାଇଥିଲା ପାଣି ପାଇଁ।
ଗୋଡ଼ ଖସିଲାଣି ପାଣି ଆଣିଲା ବେଳକୁ। ଦେଖିକି ବାଲ୍ଟିରେ ତମେ ଏକାଥରେ ଦିଦିଟା ପାଣି, ମୁଁ ଗୋଟେ ବାଲ୍ଟି, ଗୋଟେ। ଦିଦି, କଣ ଏମିତି ହେଲା? ପାଣିଟା ନିପାଇଥାନ୍ତା, ତା ଦେହରେ ଗୋବର ମାଟି ଚକୁଡ଼ା ହେଇଯାଇଥାନ୍ତା, ସେଇଠୁ ଉଠେଇଥାନ୍ତା।
ଏବେ ଚକୁଡ଼ା ହେଇକି ଅଛି।
ଆଣିବି ଏଠି।
ବନା ସରିଲା?
ହେଲା, କମ୍ପ୍ଲିଟ୍ ହେଇଯାଇଛି ଅଗି ବନେଇବା। ତ ଆମେ ସମସ୍ତେ ଯାଉଛୁ। କ'ଣ କରିବା ଯାଇ? ଗାଧେଇବା, ତାପରେ ଟିକେ ମାର୍କେଟ ବି ଯିବାର ଅଛି।
ଗାଧେଇ ସାରି ସମସ୍ତେ ଠାକୁରଙ୍କ ପାଖକୁ ଚିତା ପକେଇ ପକେଇ ଯିବୁ।
ତ ଆସନ୍ତୁ, ଆମେ ଏବେ କୁଆଡ଼େ ଯିବା? ଅଗି ଜଳା ହବ, ସମସ୍ତେ ଯିବା, ଆସନ୍ତୁ।
ସନ୍ଧ୍ୟାରେ ସମସ୍ତେ ଅଗି ପାଖକୁ ଆସିଗଲେ। ଆଳତି ପରେ ଅଗି ଲାଗିବ। ବର୍ତ୍ତମାନ ଅଗି ଜଳା ଷ୍ଟାର୍ଟ ହେଇଯାଇଛି ଆମର।
ମାର ଚାଳେ। ଆମର ଏବେ ପଡ଼ିବ।
ଅଗି ଜଳା ସରିଲା ପରେ ଆମେ ଆସି ପହଞ୍ଚିଲୁ ଆମ ଗାଁ କୀର୍ତ୍ତନ ମଣ୍ଡପ ପାଖରେ। ଆଜି ଆମର କୀର୍ତ୍ତନ। ତ ସମସ୍ତେ ସକାଳୁ ଆସି ଅଗି ପାଖରେ ପହଞ୍ଚି ଯାଇଛୁ। ପାଉଁଶ କାଢ଼ି ଲିପାଲିପି ସାରିବୁ।
ଟିକେ ଯାଇଛି, 5 ମିନିଟ୍ ହେଲାଣି ଯାଇଛି।
5 ମିନିଟ୍ ଟିକେ।
9ଟା ସୁଦ୍ଧା ଏତେ ଜଲ୍ଦି?
କୁହନ୍ତି ସବୁଥର ଟିକେ ଶୀଘ୍ର ବାହାରିବା ପାଇଁ, କିନ୍ତୁ ଲେଟ୍ରେ ବାହାରନ୍ତି ନା।
10ଟା 11।
ଚାଲୁ କହିଁ ତୁ ନଗର ବୁଲିବା ଟୋଟାଲି।
ହଁ, ଚାଲୁ ନା।
ଟୋଟାଲି ଏଥର ହଁ, ଚାଲ, ପୁରା ମେକଅପ୍ ଟିକଅପ୍ ନେଇକି ବୁଲିବା, ହେଲା।
ଆମ ଘର ପାଇଁ।
ମୁଁ ଥିବା ଦିଦି ଘରିକା ଲିପା ଲିପି କରେଇଲେ କି ନାଇଁ? ଦିଦି, ଲିପା ସଇଲା ନା ଦିଦି?
ଚାଲିଛି, ଚାଲିଛି।
ନା ନା, ଟିକେ ଆସ।
ଲିପାଲିପି ସରିଯାଇଛି।
ଏବେ ଯିବୁ ଆମେ ମାଛ ଧରିବା ପାଇଁ। ଜଣା ପଡ଼ିବ ଯେ ଆଜିର ୱିନର କିଏ ମାଛ ଧରିବାରେ। ତା ଆସନ୍ତୁ, ଜଣା ପଡ଼ିଯିବ ଆଜି ମାଛ କିଏ ଧରୁଛି। ବୋଲିକି ଧ। ବର୍ତ୍ତମାନ ପୁରା ଫୋକସରେ ଅଛନ୍ତି। ଦେଖାଯାଉ, ଦେଖାଯାଉ, ଦେଖାଯାଉ। ଟିକେ ୱେଟ୍ କରନ୍ତୁ ମାଛ ଦେଖିବା ପାଇଁ।
ନା, ଏଟା ମାଛ ନୁହେଁ।
ଗୋଟେ ପିଲା ଡାଇରେକ୍ଟ ସେପଟକୁ ଯାଇକି ଧରିବା ପାଇଁ।
ହେଇ ସେଠି।
ଆମେ ଧରି ପାରିଲୁନି। ପିଲା ଗୁଡ଼ା ସବୁ କି ପୋଜରେ ଅଛନ୍ତି, କି ପୋଜରେ ମାଛ ଧରିବା ପାଇଁ ଅଛନ୍ତି, ଆପଣମାନେ ଦେଖିପାରୁଥିବେ। ସେପଟରୁ ଆମେ ଏପଟକୁ ଆସିଲୁ ନ ଧରି ପାରିକି। ତୁମେ ଡେଇଁପର, ଡେଇଁ ପରା ତ, ଗୋଟି ଗୋଟିକି ଆମେ ଡେଇଁ ପାରିବା ସବୁ। ତମ ପାଖରେ ଭାରି ପଇସା। ମାଛ ନାଲା ଡ୍ରେସ୍ ଦେଖିକି ଆସୁନାହାନ୍ତି, ହେଲେ ତମେ ତ ନାଲା ପିନ୍ଧିନ। ଓ ମିଷ୍ଟର, ତମ ନାଁଟି କ'ଣ? କିଏ କିଏ? ସିଆର କିଛି କାମ ନାହିଁ ନା ଧନ? ଓ ତମେ ଯାଉନା ଧରିବ ମାଛ। ତମର ମୁହଁଟା କ'ଣ ଶୁଖି ଯାଇଛି, ଟିକେ ଦେଖେଇଲ, ଦେଖେଇଲ, ଏପଟକୁ ଅନେଇଲ। ଏ ପିଲାଟି ବହୁତ ପରିଶ୍ରମ କରେ, କିନ୍ତୁ ମାଛ ନା ଦିଟା ପୋକ ଧରି ସାରିଲାଣି, ପାଣି ପୋକ। ଧନ, ଟିକେ ଆସିଲୁ, ଟିକେ ଆସିଲୁ, ଆସେ ଆସେ, ଗୋଟେ ଭଲ ଜିନିଷ ଦେଖି। ଏଇ ପିଲାଟି ବର୍ତ୍ତମାନ ମାଛ ଧରିବ। ଏଇ ପିଲାଟି ଧରା ଦଉନଥିଲା, ଧରା ଦଉନଥିଲା, ଆଜି ଫୋପାଡ଼ି ଦେମି। ବର୍ତ୍ତମାନ ପିଲାଟି ଯିବ ଗଡ଼ିଆ ଭିତରୁ ମାଛ ଧରିକି ଆଣିବୁ। ଆସିଲାକୁ ଆଁ ଧରିବୁ ତ? କେଇଟା ମାଛ? କେଇଟା ମାଛ? ଦିଟା ମାଛ। ଓକେ, ପଟକଉଛି। 1, 2, 3। ଗୀତ ବୋଲ ଭାଇଆ, ଗୋଟେ ଗୀତ ବୋଲ ନା, ମାଛ ଧରା ଦବନି ସତରେ। ସେଥିପାଇଁ ତୁ ପୋଖରୀକି ଆଇଛୁ। ଆଉ ଭାବିଲୁ, ଫାଇନାଲି ମାଛ ଧରା ହେଇଯାଇଛି। ଚାଲ।
ହଁ, ଏଇ ତ ଗୋଟେ, ଏଇ ତ ଗୋଟେ।
ବର୍ତ୍ତମାନ ୱିନର ହେଇଛନ୍ତି ମିସ୍ କଇଁ, ତାଙ୍କୁ ଦିଆଯାଉଛି ସେ ଗାଙ୍ଗୁଲାଟା ପୁରସ୍କାର। ତାଙ୍କୁ ବର୍ତ୍ତମାନ ସେ ଗାଙ୍ଗୁଲାଟା ତମର ପୁରସ୍କାର, ଯୁଆଡ଼େ ଯିବ ମାଛ ଧରିବ।
ପରିଶ୍ରମ ପରେ।
ହେଲା ପରେ ମାଛ ଛାଡ଼ିବୁ, ତାପରେ ଯିବୁ, ଆସିବୁ ଗାଧେଇକି ଆସିଲା ପରେ।
ଆମର କଇଁ ଦିଦି ଆମର ମାଛ ଛାଡ଼ିବେ।
ତ ୱିନର ହେଲେ ଆମେ କେମିତି ଛାଡ଼ିମୁ? ସେ ୱିନର ମାନେ ଛାଡ଼ିବେ। ଛାଡ଼ିଦେ।
ରୁହ ଟିକେ, ଟିକେ ରୁହ, ଟିକେ ରୁହ, ପାଣି ଢାଳନି, ଦେଖିବା ସେ କ'ଣ ହଉଛନ୍ତି ହାତ ଉପରେ।
ତ ଆମର କାମ ଏଇଠି ସରିଯାଇଛି, ହେଲା।
ପୁରା ସମାପ୍ତ।
ସବୁ କାମ ସାରି ଠାକୁରଙ୍କ ପାଖକୁ ଭୋଗ ନେଇ ଚାଲିଲୁ ସମସ୍ତେ। ଭୋଗ ସାରି ଖାଇବୁ, ତାପରେ ନଗରରେ ବୁଲିବୁ।
ସିଏ ଯୋଉ ପାଣି ଢାଳିବ ଦେଖା। ଯିଏ ଗଲା ବୋଲି କଣ? ଠାକୁର ତ ଜାମ୍ ହେଇଗଲେ ବା।